ଆମ ସହିତ ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ଯେଭଳି ଭାବରେ ରାଜଧାନୀରେ କାଳବୈଶାଖୀ ତାର ତାଣ୍ଡବ ଦେଖାଇଲା, ୟାର ପ୍ରଭାବ ବିଶେଷତଃ ରାଜଧାନୀ ଉପରେ କିଭଳି ପଡ଼ିଛି? କେଉଁ ସବୁ ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଛି ଏବଂ କେତେ ଦୂର ପ୍ରଭାବିତ ହୋଇଛି ରାଜଧାନୀ? ସୌମ୍ୟରଞ୍ଜନ।
ଦେଖନ୍ତୁ ଏଲିନା, ରାଜଧାନୀରେ କାଳବୈଶାଖୀର ପ୍ରଭାବ, ଅନେକ ଗଛ ଭାଙ୍ଗିଛି, ଅନେକ ଘର ମଧ୍ୟ ଭାଙ୍ଗିଛି। ତେବେ ମୁଁ ବର୍ତ୍ତମାନ ଅଛି କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ। ମୋ ସହଯୋଗୀ କ୍ୟାମେରା ସହଯୋଗୀ ସାଗର ପାଢ଼ୀଙ୍କୁ ଚିତ୍ର ଦେଖାଇବି ଚାହିଁବି। ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ ପାଗରେ ଥିବା ଗଛ ଗୁଡ଼ା। ଅର୍ଥାତ୍ ଯଦି ଦେଖିବା ଆମେ ରୂପାଲି ଛକରୁ ଜୟଦେବ ବିହାର ରାସ୍ତା ପୁରା କାଳବୈଶାଖୀର ତାଣ୍ଡବ ପ୍ରଭାବରେ ଗଛ ଭାଙ୍ଗି ପଡ଼ିଯାଇଥିଲା, ରାସ୍ତା ମଧ୍ୟ ଅବରୋଧ ହୋଇଥିଲା। ବର୍ତ୍ତମାନ ଚାଲିଛି ସଫେଇ କାର୍ଯ୍ୟ, ଅର୍ଥାତ୍ ଯେଉଁ ଗଛ ଗୁଡ଼ିକ ଭାଙ୍ଗି ଯାଇଥିଲା ତାକୁ ବର୍ତ୍ତମାନ ସଫା କରାଯାଉଛି। ଯେଉଁ ରାସ୍ତା ଗୁଡ଼ିକରେ ଯେଉଁ ଗଛ କଟା କଥା କୁହନ୍ତୁ, ଗଛ ମଧ୍ୟ କିଛି ଜାଗାରେ ଉପୁଡ଼ି ମଧ୍ୟ ପଡ଼ିଛି। ତେବେ ପରିସ୍ଥିତିକୁ ସୁଧାରିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ଗଛ ଗୁଡ଼ିକ କଟାଯାଉଛି ଏବଂ ରାସ୍ତା ଗୁଡ଼ିକ ମଧ୍ୟ ସଫା କରାଯାଉଛି। ତେବେ ଯଦି ଦେଖିବା ଆମେ ଭୁବନେଶ୍ୱର ଅନେକ ସ୍ଥାନରେ ଏଇଭଳି ଭାବେ ଲାଗି ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। ଟମାଟୋ ଯଦି ଦେଖିବା ଆମେ ରେଣ୍ଟାଲ କଲୋନୀ କଥା କୁହନ୍ତୁ, ସେକ୍ରେଟାରୀ କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ନୟାପଲ୍ଲୀ କଥା ମଧ୍ୟ କୁହନ୍ତୁ, ଅନେକ ସ୍ଥାନରେ ଏଇଭଳି ଭାବେ ଗଛ ଲାଗି ଭାଙ୍ଗି ପଡ଼ିଛି। ତାର ଯଦି ଆପଣ ଦେଖିପାରୁଥିବେ, ଅଗ୍ନିଶମ ବାହିନୀ କଥା କୁହନ୍ତୁ ଏବଂ ଟ୍ରାଫିକ କଥା କୁହନ୍ତୁ, ସମସ୍ତେ ଆସି ରାସ୍ତାକୁ ସଫେଇ କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଗଛ ଅବରୋଧ ହୋଇଥିଲା, ଗଛ ମଧ୍ୟ କଟା ଚାଲିଛି। କେତେ ଟିମ୍ ନିୟୋଜିତ ଅଛନ୍ତି ଏବଂ ଟ୍ରାଫିକ କନେଷ୍ଟବଳ ମଧ୍ୟ ରାସ୍ତାକୁ ସଫେଇ କାର୍ଯ୍ୟ କରୁଛନ୍ତି?
ଏଇଟା ଆମ ସମସ୍ତଙ୍କର ମିଳିତ ଉତ୍ତରଦାୟିତ୍ୱ ଥିଲା। Traffic team, ODRAF team, police team, fire team ସମସ୍ତେ ମିଶିକି ଆମେ ରାସ୍ତାକୁ କେମିତି ଅବରୋଧରୁ ମୁକ୍ତ କରିପାରିବୁ, ଯେହେତୁ ଗଛ ପଡ଼ିଯାଇଥିଲା, ସେଥିପାଇଁ ସମସ୍ତେ ଆମେ ମିଳିତ ଭାବରେ କାର୍ଯ୍ୟ କରୁଛୁ।
କେତେ ଟିମ୍ ଲାଗିଛନ୍ତି ବର୍ତ୍ତମାନ, କେତେ ପର୍ଯ୍ୟନ୍ତ ଗଛ ଭାଙ୍ଗି ପଡ଼ିଛି?
ଭିନ୍ନ ଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ିଛି, କେତେ ପର୍ଯ୍ୟନ୍ତ ସେମିତି କହିହେବନି। ଭିନ୍ନ ଭିନ୍ନ ଜାଗାରେ ଗଛ ସବୁ ଭାଙ୍ଗି ପଡ଼ିଛି, କିନ୍ତୁ ସବୁଠୁ ବେଶୀ ଗଛ ଭାଙ୍ଗି ଯାଇଥିଲା ଆମର ବେହେରାସାହି ଛକରୁ ଜୟଦେବ ଛକ ପର୍ଯ୍ୟନ୍ତ। ସେଇଟା ଅଧିକ ଗଛ ଭାଙ୍ଗିଥିଲା। ସେ ଜାଗାରେ କଞ୍ଜେସନର ମାତ୍ରା ଅଧିକ ଥିଲା। ତାକୁ ଆମେ ପ୍ରାୟତଃ କ୍ଲିୟର କରିଦେଲୁଣି, ଅଳ୍ପ ସମୟ ଭିତରେ କ୍ଲିୟର ହେଇଯିବ।
ଆପଣ ଶୁଣୁଥିଲେ ଏଲିନା, ଆଉ ଅଳ୍ପ ସମୟ ଭିତରେ ରାସ୍ତାକୁ କ୍ଲିୟର କରାଯିବ। ଯଦି କହିବା ଆମେ ବେହେରାସାହି କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ନୟାପଲ୍ଲୀ ଏରିଆ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଗଛ ଭାଙ୍ଗି ପଡ଼ିଛି ଏବଂ ଗଛକୁ ମଧ୍ୟ କାଟୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଆଜ୍ଞା, କେତେ ଆମେ ଆଲୋଚନା କରିବା, କେତେ ଗଛ କଟା ଚାଲେ ବର୍ତ୍ତମାନ?
ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଦେଖୁଥିବେ, ନିହାତି 10ଟି 15ଟି ଗଛ ଆମେ କାଟି ସାରିଲୁଣୁ। ଆମର ଆହୁରି କର୍ମଚାରୀ ସେପଟେ କାଟୁଛନ୍ତି। ଆଉ
କେଉଁ ଜାଗାରେ ମୁଖ୍ୟତଃ ବେଶୀ ଗଛ ପଡ଼ିଛି?
ମୁଖ୍ୟତଃ ଏଇ ଜୟଦେବ ଭବନରୁ, ଜୟଦେବ ବିହାରରୁ ଆମର ଗଭର୍ଣ୍ଣର ହାଉସ୍ ଭିତରେ।
କେତେ ଟିମ୍ ନିୟୋଜିତ ଅଛି, କେତେ?
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ ସୌମ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ। ବର୍ତ୍ତମାନ ଗଛ କଟା କାମ ୱାରଫୁଟରେ ଚାଲିଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏଥିରେ ଲାଗି ପଡ଼ିଛନ୍ତି, କାରଣ ଆଜି ଯେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବ ହେଲା, ସେଥିରେ ରାଜଧାନୀ ବେଶ ପ୍ରଭାବିତ ହୋଇଛି ଏବଂ ଅନେକ ଗଛ ଭାଙ୍ଗିଛି ଏବଂ ୟାକୁ ନେଇ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି, ଯାହାକୁ ନେଇ ବର୍ତ୍ତମାନ ସ୍ଥିତିକୁ ସୁଧାରିବାକୁ ଉଦ୍ୟମ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ। ଶ୍ରୀଧର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। ଶ୍ରୀଧର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।